ବ୍ରହ୍ମପୁର ଏମକେସିଜି ମେଡିକାଲରେ ରାଗିଂ ଘଟଣା। ଦୀର୍ଘ 2 ଘଣ୍ଟା ପରେ ସରିଲା ଏଣ୍ଟି ରାଗିଂ କମିଟିର ବୈଠକ। ବୈଠକ ପରେ କୌଣସି ଛାତ୍ରଙ୍କୁ ରାଗିଂ ହୋଇନଥିବା ନେଇ ସୂଚନା ଦେଇଛନ୍ତି ଏମକେସିଜି ମେଡିକାଲର ଟିମ୍। ଏମକେସିଜି ମେଡିକାଲର ଦ୍ୱିତୀୟ ବର୍ଷର ଛାତ୍ରମାନଙ୍କୁ ସିନିୟର ଛାତ୍ରମାନେ ରାଗିଂ କରିଥିବା ନେଇ ଆଣ୍ଟି ରାଗିଂ ସେଲ୍ରେ ତିନି ଜଣ ଅଭିଭାବକ ଅଭିଯୋଗ କରିଥିଲେ। ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ବିଳମ୍ବିତ ରାତିରେ ଲାଇଟ୍ ବନ୍ଦ କରି ଉଲଗ୍ନ କରି ମାରପିଟ କରିବା, ଅଶ୍ଳୀଳ ଭାଷା ପ୍ରୟୋଗ, ବାଧ୍ୟତାମୂଳକ ଭାବେ ଗୀତ ଓ ନାଚ କରିବା ସହିତ ମାନସିକ ନିର୍ଯାତନା ସିନିୟର ଛାତ୍ରମାନେ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଆଜି ଅପରାହ୍ନ 4ଟା 30 ମିନିଟ୍ ସମୟରେ ଏମକେସିଜି ମେଡିକାଲର ସମ୍ମିଳନୀ କକ୍ଷରେ ଏଣ୍ଟି ରାଗିଂ କମିଟିର ବୈଠକ ବସିଥିଲା। ବୈଠକରେ ଏଣ୍ଟି ରାଗିଂ କମିଟି, ପୋଲିସ, ରାଗିଂର ଶିକାର ହୋଇଥିବା ଦ୍ୱିତୀୟ ବର୍ଷର ଛାତ୍ର, ରାଗିଂ କରିଥିବା ସିନିୟର ଛାତ୍ରମାନେ ଉପସ୍ଥିତ ଥିଲେ। ବୈଠକରେ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରମାନଙ୍କୁ ଗୋଟିଏ ପରେ ଗୋଟିଏ ଡକାଯାଇ ରାଗିଂ କିଏ ଓ କିଭଳି ରାଗିଂ କରିଥିଲା ସେ ନେଇ କମିଟି ସମସ୍ତ ଛାତ୍ରଙ୍କୁ ପଚାରିଥିଲେ। କିନ୍ତୁ ଦ୍ୱିତୀୟ ବର୍ଷର ଛାତ୍ରମାନେ କେହି ମଧ୍ୟ ରାଗିଂ ହୋଇଥିବା କହିନାହାନ୍ତି ଏବଂ ରାଗିଂ କେଉଁ ସିନିୟର ଛାତ୍ରମାନେ କରିଥିଲେ ସେ ନେଇ ମଧ୍ୟ କେହି ମୁହଁ ଖୋଲିନାହାନ୍ତି। ଏହା ସହିତ ଦ୍ୱିତୀୟ ବର୍ଷର ସମସ୍ତ ଛାତ୍ରଙ୍କ ଶରୀରକୁ ମଧ୍ୟ ତନ୍ନ ତନ୍ନ କରି ଦେଖାଯାଇଥିବା ବେଳେ କାହା ଶରୀରରେ କିଛି କ୍ଷତଚିହ୍ନ ମଧ୍ୟ ବାହାରି ନାହିଁ। ଏଥିରୁ ସ୍ପଷ୍ଟ ହେଉଛି, ଯଦିଓ ରାଗିଂ ହୋଇଛି, କିନ୍ତୁ କାହାକୁ ଶାରୀରିକ ଭାବେ ଆଘାତ କରାଯାଇ ନାହିଁ। ତେଣୁ ରାଗିଂ କୌଣସି ଛାତ୍ରକୁ ହୋଇନାହିଁ। ଏହାଛଡ଼ା ଭୟରେ କୌଣସି ଛାତ୍ର ମୁହଁ ଖୋଲୁନାହାନ୍ତି ବୋଲି କହିଛନ୍ତି ଏମକେସିଜି ମେଡିକାଲର ଡିନ୍ ଓ ହଷ୍ଟେଲ କାଉନସିଲର ଚେୟାରମ୍ୟାନ୍। ସେପଟେ ଏମକେସିଜି ମେଡିକାଲରେ ସମସ୍ତ ଛାତ୍ରଙ୍କ ମଧ୍ୟରେ ଭାଇଚାରା ରହିଛି। ଏଭଳି ରାଗିଂ ଅଭିଯୋଗ ବର୍ତ୍ତମାନ ଆସିଥିବା ବେଳେ ଆଗାମୀ ଦିନରେ ଅଭିଯୋଗ ନ ଆସିବ ସେ ନେଇ ସମସ୍ତେ କାମ କରିବେ ବୋଲି କହିଛନ୍ତି ଜୁନିୟର ଡାକ୍ତର ସଂଘର ସଭାପତି। ବ୍ରହ୍ମପୁର ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।